ବିରିୟାନୀ ପୁଣି ପାଣି ପିଇଦେଲା, ତାପରେ ଖାଇଲା ପୁଲି ଡାଲମା। ତା ମାନେ ଉପରେ ଲଇଲା ରହିଲା କଣ? ପୁଲି ଡାଲମା। ତଳେ ରହିଲା ପୁଲି ଡାଲମା, ମଝିରେ ରହିଲା ବିରିୟାନୀ। ଯଦି ବାନ୍ତି ହେଲା, ପୁଲି ଡାଲମା ଥିବ, ଠିକ ନା ନାଇଁ? ଆଉ ଯଦି ଢାଲା ହେଲା, ପୁଲି ଡାଲମା ଥିବ। ମେନ୍ ବାଲ ତ ଭିତରେ ରହିଗଲା ନାଇଁ? ଆଉ ସେଇଟା କୁଆଡ଼େ ଯିବ? ଏତିକି ବୁଝି ପାରିଲେ ଏଇଟା।
ଏଥର ଯିଏ ଯିଏ ଯିବେ ଏଥର ରିସେପସନକୁ, ଏଇଭଳିଆ ଫର୍ମୁଲାଟା ପକେଇବେ।
ଜୋରଦାର କରତାଳି ଆସୁ।
ହଁ, ଆମର ଯୋଉ ତାତଲ ବୋଲୁନି, ମେନ୍ କୋର୍ଟ ଫୁଟବଲ ତାତଲ।
ତାପରେ କଣ ହେଲା?
ଟ୍ରାକ୍ଟର ନୁହଁ, ତାତଲ।
ଟ୍ରାକ୍ଟର ନା ହଲର ମେସିନ?
ତୁ ମତେ ଥଟ୍ଟା କଲି ବୋଲି ମୋର ପାଟି ଲାଗୁଥିଲି, ତୁ ତାହେଲେ ତ ଆଉ କହିବୁ ନା କଣ? ମାଲିକ ମୁଣ୍ଡ ଖରାପ କରିଦେବି।
ଆଉ ତୁ କହୁନୁ, ଯୋଉଟା ଠିକ ସେଇଟା କହିବୁ ନା, ଆମ ଛୁଆ ବୁଝି ପାରୁନାହାନ୍ତି।
ଷ୍ଟାର୍ଟର ଖାଉଛ ନା ନାଇଁ? ଚିକେନ ପକୋଡ଼ା, ଅଣ୍ଡା ଚପ୍ ଏଗୁଡ଼ା ସବୁ ଖାଉଛ ଟି? ସେଗୁଡ଼ା ବେଶୀ ଖାଇଲେ ବେଶୀ ମୋଟା ହେବ, ଜମା ଖାଇବନି।
ଇଏ ସୁକୁଟା ମାମୁଁ ରିସେପସନ ଯୋଉ ଏମିତିଆ ଖାଇଲା, ତାପରେ ଆ ଦେହ ଖରାପ ହେଇଗଲା। ସିଏ କଣ କଲା, ଡକ୍ଟରଙ୍କ ପାଖକୁ ଗଲା ମେଡିସିନ ଆଣିବା ପାଇଁ। ତୁ ଯାଇଥିଲୁ ଡକ୍ଟରଙ୍କ ପାଖକୁ, କଣ ଘଟଣା ସବୁ ଘଟିଲା, ସଂକ୍ଷେପରେ ପ୍ରକାଶ କର।
ଏଇଟା ବୋଧେ ଥରେ କଣ ହେଇଛି, ନଟିଆର ପେଟ ଖରାପ ହେଇଗଲା, ସେ ମେଡିକାଲ ଯାଇଛି। ଆଉ ସେ ମେଡିକାଲ ଯିବା ଭିତରେ ସାରୁ ଯାଇ କହୁଛି,
ସାର୍, ସାର୍, କଣ ଗୋଟେ ମେଡିସିନ ଲେଖିଲେ, ମୋ ପେଟଟା ଭାରି ଜୋରେ ଖରାପ ହେଇଛି।
ଆଚ୍ଛା, ଠିକ ଅଛି, ଏ ଯୋଉ ଟ୍ୟାବଲେଟଟା ଲେଖିଲି।
ସାର୍, ସେ ଟ୍ୟାବଲେଟଟା ଖାଇବା ପୂର୍ବରୁ ଖାଇବି ନା ଖାଇବା ପରେ ଖାଇବି?
ଆରେ, ଏ ଯୋଉ ଇଞ୍ଜେକ୍ସନଟା ଲେଖିଲି ତା ତଳକୁ।
ସାର୍, ସେ ଇଞ୍ଜେକ୍ସନଟା ଖାଇବା ପୂର୍ବରୁ ନେବି ନା ଖାଇବା ପରେ ନେବି?
ଆରେ, କି ପିଲା ଏ, ଅଦ୍ଭୁତ ପିଲା ଇଏ। ଶୁଣ, ଗୋଟେ କାମ କରେ।
ସାର୍, ସେ କାମଟା ଖାଇବା ପୂର୍ବରୁ କରିବି ନା ଖାଇବା ପରେ କରିବି?
ଏଠିକି ଆ।
ସାର୍, ଏଇଟା ଖାଇବା ପୂର୍ବରୁ ଖାଇବି ନା ଖାଇବା ପରେ ଖାଇବି?
ଶୁଣ, ଏଇଟା ଖାଇବା ପରେ ଖାଇବୁ, ଏଇଟା ଖାଇବା ପୂର୍ବରୁ ଖାଇବୁ, ଆଉ ଇଆଡ଼ିକିଆ ଏଇଟା ରାତିରେ ଉଠିଲେ ମଝିରେ ଖାଇବୁ। ମୁଣ୍ଡ ଖରାପ ଜାଣିଛୁ। ସେମାନେ ଜମା କରୁନଟି, ମେଡିକାଲ ଯାଇକି ହଇରାଣ କରୁନଟି? ହଁ।
ଆଜିକାଲିକା ଛୁଆ କେହି ମେଡିକାଲ ଯିବାକୁ ଖୋଜୁନାହାନ୍ତି।
ନା ନା ନା, ଏ ଭଲ ପିଲାଟା। ଆଉ ଏକ୍ସରସାଇଜ କରୁଛ ନା ନାଇଁ? ସକାଳୁ ଉଠିକି କେତେ ଜଣ ପ୍ରଣାମ କରୁଛ ପିତା ମାତାଙ୍କୁ? ଟିକେ ହାତ ଟେକିଦେଲ ସମସ୍ତେ, ଗୁରୁଜନ ମାନେ ଆଦିକି ମା ମାନେ ବି। କୋଉମାନେ ସ୍ୱାମୀକି ହାତ ମୁଣ୍ଡିଆ ମାରୁଛ ସକାଳୁ ଉଠିଲେ? ମିଛ ନାହିଁ, ସତରେ ଯୋଉମାନେ କରୁଛ ହାତ ଟେକ। ନା, ଇଏ ଦେଖିଲ, ସବୁ ମା ମାନେ ଭଲ, କାହିଁକି ନା ସେ କରୁନାହାନ୍ତି, କାହିଁକି ହାତ ଟେକିବେ? ଠିକ ନା ନାଇଁ? ସକାଳୁ ଉଠିକି ସମସ୍ତେ ପ୍ରଣାମ କରିବେ ବାପା ମାଙ୍କୁ। କଲେ କଣ ହବ? ହେ ଗେଣ୍ଡୁ, ତୁ କହିଲୁ, କଲେ କଣ ହବ? ସକାଳୁ ଉଠି ଯଦି ବାବା ମାଙ୍କୁ ପ୍ରଣାମ କରିବା, କଣ ହବ? ଆଶୀର୍ବାଦ ମିଳିବ। ତାପରେ କଣ ହବ? କରେଣ୍ଟ ମାରିବନି ମତେ ନାଇଁ। ତାପରେ କଣ ହବ? ଭଲ ପାଠ ହବ। ତାପରେ ଗଲା ଫ୍ୟୁଜ ଆଉ। ତାପରେ କଣ ହବ ଭଲ ପାଠ ପଢିଲେ? ହଁ, କଣ କରିବ? ଭଲ ଗୀତ ବୋଲିବ। କଣ ପରୀକ୍ଷା ଦବ? ହଉ ଛାଡ଼, ମୁଁ କହିଦଉଛି, କିଛି ହୁଅ କି ନ ହୁଅ, ଭଲ ମଣିଷ କିନ୍ତୁ ହବ ନା ନାଇଁ? ବାପା ମାଙ୍କ ନାଁକୁ ଉଚ୍ଚରେ ରଖିବ।
ହୁଁ, କିନ୍ତୁ ମୋ ଭଳିଆ ରଖିବନି।